ସେ ପୁଣି ବୁଲିବାକୁ ଯିବ। ହଁ, ହଉ, ତାକୁ ଯିବ। ପଛରେ ବସେ, ପଛରେ ବସେ, ପଛରେ ବସେ, ଯା ପଛରେ ବସେ, ବସେ। ହଁ, ଓ ହେଲା ତ। ଚାଲନ୍ତୁ ଯିବା। ଖରାକୁ ଆହୁରି ଟ୍ରାଫିକ୍। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ ଆମେ ଆସିଛୁ ମେଡ଼ିକାଲ। ତ କାହିଁକି ଆସିଛି ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଚାଲନ୍ତୁ ଯିବା ଭିତରକୁ। ଗଲା ପରେ ଡକ୍ଟର ଅଛନ୍ତି କି ନାହିଁ ଦେଖିବା। ଡକ୍ଟର, ଚାଲନ୍ତୁ ଡକ୍ଟରଙ୍କୁ ଦେଖେଇବା ନେକ୍ସଟ। ତାପରେ ମୁଁ ଆପଣଙ୍କୁ କହିବି ମୁଁ କାହିଁକି ଆସିଛି। ଆଉ କ'ଣ କରିବା, ବେଳେବେଳେ ଯିବାକୁ ପଡ଼େ, ସିଚୁଏସନ୍ ସେମିତି ହେଇଯାଏ ବେଳେବେଳେ। ଭଗବାନ ତ ମଣିଷକୁ କେତେବେଳେ କେଉଁଠି ନେଇ ରଖିବେ କିଛି କହିହେବନି। ହସ୍ପିଟାଲରେ ଆସି ପହଞ୍ଚିଲୁ, ଯାଉଛୁ ଡକ୍ଟରଙ୍କ ପାଖକୁ। ସନସାଇନ୍ ହସ୍ପିଟାଲ, ସେଠିକି ଆସୁଛନ୍ତି ଡକ୍ଟର। ହଁ, ଫାଷ୍ଟ ଫ୍ଲୋର୍। ସେଣ୍ଟ୍ରାଲ ଏସି ଟିକେ ଲାଗିଛି, ସେଥିପାଇଁ ଟିକେ ଥଣ୍ଡା ଲାଗୁଛି। ଖରା ଯୋଉ ଦେହ ମୁହଁ ପୋଡ଼ି ଯାଉଛି।
ଏଇଟାକୁ ଆକ୍ଚୁଆଲି ଆପଣ ସେତେବେଳେ ଯୋଉ ଏକ୍ସରସାଇଜ କରୁଥିଲେ, ହେଭି ଏକ୍ସରସାଇଜ ଟିକେ ଦରକାର ଥିଲା।
ସେଠି ଟିକେ ସୁବିଧା ହେଲା।
ତ ଡକ୍ଟରଙ୍କୁ ଦେଖା ସରିଲା। କିଛି କିଛି ଜଣ ଆଇଡ଼ିଆ ବି କରିସାରିଥିବେ କ'ଣ ପାଇଁ ଆସିଥିଲୁ, କିନ୍ତୁ ସେଇଟା ମିଷ୍ଟରଙ୍କ ପାଇଁ ନାହିଁ, ମୋ ପାଇଁ ଆସିଛୁ। ଦେଖିପାରୁଥିବେ ହାତରେ ରିପୋର୍ଟ, ମେଡ଼ିସିନ ଗୁଡ଼େ, ଟେଷ୍ଟ ଗୁଡ଼େ ସବୁ। ଯିବା ଘରକୁ। ଆଉ ମେଡ଼ିକାଲ ନ ଯାଇ ଯିବାକୁ ପଡ଼ିଲା ହୋଟେଲ। ଆଉ ଆକ୍ଚୁଆଲି ସେଇଟା କ'ଣ ହେଇଛି ଆପଣ ଦେଖିପାରୁଥିବେ, ଆମେ ଖାଇବା ପାଇଁ ବସୁଛୁ, କିନ୍ତୁ ମୁଁ ସେଇଟା ପରେ କହିବି, ଏବେ କହିପାରିବିନି। ତ ଦେଖିନିଅନ୍ତୁ, ଆମେ ହୋଟେଲରେ ବସୁଛୁ, ଖାଇବା ଅର୍ଡ଼ର କରୁଛୁ। ଚାଲନ୍ତୁ ଆମ ଖାଇବା ଆସିସାରୁ, ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଖାଇସାରେ ଘରୁ ଯିବା ରାସ୍ତାରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଦେଖିପାରୁଥିବେ ଖାଇବା ଆମର ଆସିଗଲା, ଛେଚଡ଼ା ଭାତ, ଡାଲି ଆଉ ବାକି ନନଭେଜ୍। ତ ଏତିକି ହିଁ ଆମର ଖାଇବା। ଆଉ କ'ଣ କରିବା, ଚାଲନ୍ତୁ ଖିଆପିଆ ସରେଇବା। ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି ଘରକୁ ଗଲା ରାସ୍ତାରେ। ସେ ଯାଏ ଟିକେ ୱେଟ୍ କରନ୍ତୁ। ଆଉ ତ ଦେଖିଲେ ଅକସ୍ମାତ ଭାଇନା ଭେଟ ହେଲେ, ମାନେ ଦେଢ଼ଶୁର ହେବେ ଆମର, ପିଉସୀ ଶାଶୁ, ବଡ଼ ପିଉସୀ ଶାଶୁଙ୍କ ପୁଅ। ସେ ବି ମେଡ଼ିକାଲରେ କାଉ ଜଣଙ୍କୁ ନେଇକି ଆସିଥିଲେ। ତ କ'ଣ କରିବା ଭାଇ ସେମିତିରେ। ଆଉ ଘରକୁ ଖାଇବାକୁ କ'ଣ ଆସିବ, ହୋଟେଲକୁ ଖାଇବାକୁ ଗଲୁ ଏଥର। ଖିଆପିଆ ସରିଲା, ଆସିଲୁ। ଆଉ ପ୍ରେସକ୍ରିପସନ୍ଟା ପତିଦେବ ଆମର ଧରିକି ଯାଇଛନ୍ତି, ଗଣ୍ଡେ ମେଡ଼ିସିନ ଧରିକି ଆଇବେ, ଖାଇବାକୁ ପଡ଼ିବ। ଆଉ କ'ଣ କରିବା, କିଛି ଉପାୟ ନାହିଁ। ଯିବା, ଚାଲ ଘରକୁ ଯିବା। ଖରା ଯେଉଁ ହେଉଛି, ଝାଞ୍ଜି ପିଟୁଛି ଭଗବାନ। ବାଇକ୍ରେ ଗଲାବେଳୁ ସନ୍ଧ୍ୟାବେଳେ ପଳେଇଲେ ସେ ମଜା ଅଲଗା, ଜଣାପଡ଼ୁନି। ଖରା ବେଳେ ଯଦି ପଳେଇବେ ମୁହଁ ପାଦ ପୁରା ପୋଡ଼ି ଯାଉଛି। ମୋ ପିଲାର ମୁହଁ ଶୁଖିଗଲା ଖରାକୁ, ଅବସ୍ଥା ପୁରା ଖରାପ। ଆଉ କ'ଣ କରିବା, ଚାଲ ଯିବା, ଘରକୁ ଯିବା। ଆ ଯିବା। କ'ଣ ଆସ ପିଲା। ଏଥିରେ ଖରାରେ ଆସିକି ଉପରକୁ ସିଡ଼ି ଚଢ଼ିଗଲା, ଆହୁରି ହାଲିଆ ଲାଗୁଛି। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏଠି। କ'ଣ କରିବା, ଉପର ଘର ନେଲେ ଏଇଟା ହେଉଛି ପ୍ରୋବ୍ଲେମ୍, କିନ୍ତୁ କ'ଣ କରିବା, କିଛି ଅପସନ୍ ନାହିଁ। ତେଣୁ ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରିବା। ଆଉ ବେଶୀ ସମୟ ଫୋନ୍ ବି ଧରି ହେଉନି, ହାତରେ ପେନ୍ ହେଉଛି, ଡାଇରେକ୍ଟ ପେନ୍ ହେଉଛି ଏକାଥରେ ଏଠି। ଆଉ ସେ ଡକ୍ଟର କିଛିଟା ଟେଷ୍ଟ କରିବା ପାଇଁ କହିଛନ୍ତି। ଭଗବାନ ଡାକୁଛି ଟେଷ୍ଟ କଲେ ରିପୋର୍ଟଟା ସବୁ ନେଗେଟିଭ୍ ଆସୁ। ଥାଇରଏଡ଼୍ ଆଉ ଗୋଟେ କ'ଣ ମୁହଁରେ ଅଛି କି ମନେ ପଡ଼ୁନି। ଥାଇରଏଡ଼୍ ଟେଷ୍ଟ କରିବାକୁ କହିଛନ୍ତି, ଆଉ ଗୋଟେ କହିଛନ୍ତି ଏସନଫୁଲିଆ ଟେଷ୍ଟ କରିବା ପାଇଁ। ମୋର ଥଣ୍ଡା ଫଣ୍ଡା ନାହିଁ, ଫିର୍ ବି ଭଗବାନ ଜଣା, ମଣିଷ ଶରୀର କେତେବେଳେ କ'ଣ ହେଇଯିବ କିଏ କହିପାରିବେନି। ଦେଖାଯାଉ କ'ଣ ହେଉଛି। ଟେଷ୍ଟ କରିସାରିଲେ ରିପୋର୍ଟ ଆସିସାରୁ ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରିବା। ଘରକୁ ଯିବା, ଟିକେ ରେଷ୍ଟ ନେବା, ଖରା ଟିକେ ମୁକ୍ତି।
ବାବା, ଚାଲ ଚାଲ, ବାଏ ବାଏ, ଧନ୍ୟବାଦ। ଯଦି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତାଲା ଧରିକି ବାଏ ବାଏ।